करुणां करुणां तरङ्गिताङ्क्षी धृतपाशाङ्कुशपुष्पबाणचापाम् अणिमादिविरावृतां मयूखैः अहमित्येवं विभावये भवानी। ध्याये पद्मसनस्था विकसितवदनां पद्मपत्रायताक्षीं हेमाभां पीतवस्त्रां करकलितं लसमध्यं पद्माम्बराङ्गीं सर्वालङ्कारयुक्तां सकलं अभयदां भक्तनम्रां भवानी। श्रीविद्यां शान्तमूर्तिं सकलसुरनुतां सर्वसम्पदपदात्रीं। ओम श्री मात्रे नमः। ଜୟ ମା ମଙ୍ଗଳା। ଆଜି ମାଙ୍କର ପୀଠରେ ଏକ ମହାନ ପର୍ବ। ଏ ପର୍ବ ହେଉଛି ଲଳିତା ସପ୍ତମୀ। ସାକ୍ଷାତ ମହାଶକ୍ତି ଆଜି ତ୍ରିପୁରାମ୍ବା ବାତ୍ସଲ୍ୟମୟୀ ଆଜି ତ୍ରିପୁରାମ୍ବା ବେଶରେ ସୁସଜ୍ଜିତ। ଭଗବତୀର ଆଜିର ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ଶକ୍ତି, ଏ ଶକ୍ତିକୁ କୁହାଯାଏ ପରମାମ୍ବିକା। ଅମ୍ବା, ଅମ୍ବା ଶବ୍ଦର ଅର୍ଥ ହେଉଛି ମା। ସଂସ୍କୃତରେ ଅମ୍ବା ବୋଲି କହିଲେ ମାକୁ ବୁଝାଏ, ଆଉ ପରାମ୍ବା, ପରାମ୍ବା ଅର୍ଥ ଯିଏ ମାଙ୍କର ବି ମା। ତ ଆଜି ତାଙ୍କର ଏ ସ୍ୱରୂପ, ଏ ସ୍ୱରୂପ ମା କାହିଁକି ଧାରଣ କରିଥିଲେ ଆଉ ଏ ପୀଠରେ ଏଭଳି ପୂଜା କାହିଁକି ରଖାଯାଇଛି, ଏ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା, ମାଙ୍କ ବିଷୟରେ କିଛି ଜାଣିବା। ମା ପରମାମ୍ବିକା ଭଗବତୀ ଲଳିତା ସପ୍ତମୀର ଅଦ୍ୟ ଦିନରେ ଭଗବତୀ ଯଜ୍ଞର ଆବିର୍ଭାବ ହେଇଥିଲେ। ଦେବତାଦିମାନେ ଭଣ୍ଡାସୁରର ପ୍ରକୋପକୁ ସହି ନପାରି ଦେବତାଦିମାନେ ନିଜର ଅଙ୍ଗ ଆହୁତି କରିକିରି ଭଗବତୀଙ୍କୁ ଆବିର୍ଭାବ କରିଥିଲେ ଯେ ହେ ମା, ତୁମେ ହିଁ ଚାହିଁଲେ ଏଭଳି ଭଣ୍ଡାସୁରର ପ୍ରକୋପରୁ ଆମକୁ ଉଦ୍ଧାର କରିପାରିବ। ତ ମାଙ୍କ ପାଖରେ ଲଳିତା ସହସ୍ରନାମ, ପ୍ରଭୁ ହୟଗ୍ରୀବ ଲଳିତା ସହସ୍ରନାମ ବୋଲି ଏକ ସ୍ତୋତ୍ର ଅଛି, ଯାହା ପାଠ ଦ୍ୱାରା ଜଣାଯାଏ। ସହସ୍ରନାମ ସ୍ତୋତ୍ରରୁ ଏଇଆ ଜଣାଯାଏ ଯେ ମା ଯଜ୍ଞାତି ରୂପରୁ ଭଗବତୀଙ୍କର ଆବିର୍ଭାବ ହେଇଛି। ମା ଚିନ୍ତାମଣି ସିଂହାସନ ବିଶିଷ୍ଟା, ଚିନ୍ତାମଣି ସିଂହାସନ ଉପରେ ଭଗବତୀ ବିଦ୍ୟମାନ, ପଞ୍ଚବ୍ରହ୍ମ ସଂସ୍ଥିତା ଶ୍ରୀମାତା ଶ୍ରୀ ମହାରାଜ୍ଞୀ ଶ୍ରୀମତ୍ ସିଂହାସନେଶ୍ୱରୀ ଚିଦଗ୍ନି କୁଣ୍ଡ ସମ୍ଭୂତା ଦେବ କାର୍ଯ୍ୟମ ସମୁଦ୍ୟତା। ଶ୍ରୀମାତା ଅର୍ଥାତ୍ ଯିଏ ଶ୍ରୀଙ୍କର ବି ମା, ଶ୍ରୀ ମହାରାଜ୍ଞୀ ଯିଏ ସାକ୍ଷାତ ମହାରାଣୀ, ରାଣୀଙ୍କର ରାଣୀ ମହାରାଣୀ, ଶ୍ରୀମତ ସିଂହାସନେଶ୍ୱରୀ। ଶ୍ରୀମଦ, ଶ୍ରୀମଦର ଅର୍ଥ ହେଉଛି ଯେଉଁଟାକି ସବୁଠୁ ମହାନ, ଉଚ୍ଚତମ, ଉଚ୍ଚ କୋଟିର। ତ ଏଠି ସିଂହାସନେଶ୍ୱରୀ ଅର୍ଥାତ୍ ଯେଉଁ ସିଂହାସନକୁ ଶ୍ରୀମଦର ଆଖ୍ୟା ଦିଆଯାଇଛି, ଅର୍ଥାତ୍ ତା ଉପରେ ଆଉ କୌଣସି ସିଂହାସନ ନାହିଁ। ଶ୍ରୀମଦ ସିଂହାସନେଶ୍ୱରୀ ଚିତ୍ତଗ୍ନି କୁଣ୍ଡ ସମ୍ଭୂତା ଦେବ କାର୍ଯ୍ୟ ସମୁଦ୍ୟତା, ଚିତ୍ତରୂପୀ ଅଗ୍ନିରୁ ବାହାରି ଦେବତାମାନଙ୍କର କାର୍ଯ୍ୟକୁ ସମାପନ କରିଥିବା ସେ ପରମା ଅମ୍ବିକାଙ୍କୁ ମୁଁ ପ୍ରଣାମ କରୁଛି। ମା ଆଦି ପରାଶକ୍ତି ଅନେକ ରୂପରେ ବିଦ୍ୟମାନ, କିନ୍ତୁ ଏ ସମସ୍ତଙ୍କର ଏ ଯେଉଁ ସ୍ୱରୂପ, ଏ ସ୍ୱରୂପ ହେଉଛି ସବୁଠୁ ଉଚ୍ଚ କୋଟିର। ଯେତେ ଦେବୀମାନେ ଅଛନ୍ତି, ଯେତେ ଦେବୀମାନଙ୍କ ଭିତରୁ ଏ ଦେବୀ ହେଲେ ସମସ୍ତଙ୍କଠୁ ଉଚ୍ଚ କୋଟିର ବୋଲି ମାନ୍ୟତା ପାଇଛି। ମହାଶକ୍ତି ପରମାମ୍ବିକା ମା ଲଳିତା ମହାତ୍ରିପୁରା ସୁନ୍ଦରୀଙ୍କର ଏକ ହସ୍ତରେ ପାଶ, ଏକ ହସ୍ତରେ ଅଙ୍କୁଶ, ଏକ ହସ୍ତରେ ଇକ୍ଷୁ ରୂପୀ ଦଣ୍ଡ, ମାନେ ଅର୍ଥାତ୍ ଆଖୁ ଦଣ୍ଡ ଧାରଣ କରିଛନ୍ତି, ଆଉ ଅନ୍ୟ ହସ୍ତରେ ମା ପଞ୍ଚପୁଷ୍ପ ବାଣକୁ ଧାରଣ କରିଛନ୍ତି। ତ ମାଙ୍କର ଆଖୁ ଦଣ୍ଡକୁ କୁହାଯାଇଛି ଯେ ମାଙ୍କର ଆଖୁ ଦଣ୍ଡ ହେଉଛି ମନ ରୂପେକ୍ଷ କୋଦଣ୍ଡା ପଞ୍ଚତନ୍ମାତ୍ର ସାୟକା, ଯେ ମନଠୁ ବି ଚଞ୍ଚଳ। ଆମେ ଜାଣିଛେ ଯେ ମନଠୁ ଚଞ୍ଚଳ କିଛି ନାହିଁ। ତ ମାଙ୍କର ଯେଉଁ ଆଖୁ ଦଣ୍ଡ ଉପରେ ଯେଉଁ ଅସ୍ତ୍ରକୁ ପରିଧାନ କରାଯାଏ, ମନ ଯେତେ ଶୀଘ୍ର ଚଞ୍ଚଳତାର ସହିତ ବ୍ୟଗ୍ର ହୁଏ ବା ମନଠୁ ଚଞ୍ଚଳ ଯେତିକି, ସେଇ ଚଞ୍ଚଳ ସହିତ ମହାଶକ୍ତିଙ୍କର ଆବିର୍ଭାବ। ତ ମା କ'ଣ କରୁଛନ୍ତି ଏଠି? ମନରୂପେକ୍ଷ କୋଦଣ୍ଡା, ମନରୂପୀ ଚଞ୍ଚଳ ରୂପୀ କୋଦଣ୍ଡକୁ ଧାରଣ କରିଛନ୍ତି, ଆଉ ପଞ୍ଚରୂପ ପଞ୍ଚଭୂତ ରୂପୀ ବାଣକୁ ଭଗବତୀ ଧାରଣ କରିଛନ୍ତି, ଯିଏକି ଏଇ ପଞ୍ଚଭୂତ ଯାହାକି ଆମର ପଞ୍ଚଭୂତ ରୂପୀ ଶରୀରକୁ ଚେତେଇଥାଏ। ମାଙ୍କର ପୁରୁଷ ଶ୍ରୀ ମଦନ କାମେଶ୍ୱର, ମଦନ ଅର୍ଥାତ୍ ବିଷ୍ଣୁ, କାମେଶ୍ୱର ଅର୍ଥାତ୍ ଶିବ। ତ ମଦନ କାମେଶ୍ୱର ହେଉଛନ୍ତି ମାଙ୍କର ପୁରୁଷ, ତାଙ୍କୁ ମୋର ଶତ ଶତ ନମନ, ତାଙ୍କୁ ପ୍ରଣାମ କରୁଛି ମୁଁ।
ହେ ପ୍ରଭୁ, ଯଦି ଆପଣଙ୍କ ମହିମା ବିଷୟରେ ଯଦି କହିବାରେ ମୋର କିଛି ତ୍ରୁଟି ହୁଏ, ତେବେ ମୋତେ କ୍ଷମା କରିବେ। ହେ ମା, ଯଦି ଆପଣଙ୍କ ବିଷୟରେ ଆଜି ମୁଁ ଆଲୋଚନା କରୁଛି, ହୁଏତ ମୋର ସେତିକି ଭାଗ୍ୟ। ମା ଆଜି ଅଗ୍ନିରୁ ଆବିର୍ଭାବ ହେଲେ, ଆଉ ଅଗ୍ନିରୁ ଆବିର୍ଭାବ ହେବା ପରେ ଦେବତା ଆଦି ମାନେ ସମସ୍ତେ ଦୁଃଖ କହୁଛନ୍ତି, ହେ ମା, ଆମକୁ କେଉଁଭଳି ଭାବରେ ଭଣ୍ଡାସୁରର ପ୍ରକୋପରେ ଆଜି ସମସ୍ତ ବ୍ରହ୍ମାଣ୍ଡ କେମିତି କମ୍ପାୟମାନ ହେଉଛି, ତୁମେ ଉଦ୍ଧାର କର, ଉଦ୍ଧାର କର ଜନନୀ, ମୋତେ ଉଦ୍ଧାର କର। ସେଠି ମା କ'ଣ କରୁଛନ୍ତି ନା, ଭଗବତୀ ପ୍ରଥମେ କାମେଶ୍ୱରଙ୍କ ସହିତ ବିବାହ କରି ଚିନ୍ତାମଣି ସିଂହାସନ ଉପରେ ଆରୂଢ଼ ହେଉଛନ୍ତି ଏବଂ ଶ୍ରୀ ରଥକୁ ନିର୍ମାଣ କରି ମାଙ୍କର ଅନ୍ୟତ୍ର ଦେବୀ ଯିଏ କହୁଛନ୍ତି ତାଙ୍କ ମନ୍ତ୍ରୀ ବୋଲି କୁହାଯାଏ। ଇଏ ହେଲେ ମହାରାଣୀ ନା, ତ ଯିଏ ସାକ୍ଷାତ ମହାରାଣୀ ତାଙ୍କର ମନ୍ତ୍ରୀ ଥିବେ, ତାଙ୍କର ସେନାପତି ଥିବେ। ତ ତାଙ୍କର ମନ୍ତ୍ରୀ ହେଉଛନ୍ତି କିଏ ନା, ତାଙ୍କର ମନ୍ତ୍ରୀ ହେଲେ ସାକ୍ଷାତ ମନ୍ତ୍ରିଣୀ, ମହାମାତଙ୍ଗୀ ବୋଲି ତାଙ୍କୁ ବି କୁହାଯାଏ। ତ ମା ମନ୍ତ୍ରିଣୀ ଯିଏକି ତାଙ୍କର ମନ୍ତ୍ରୀ, ଆଉ ତାଙ୍କର ସେନାପତି ହେଲେ ମା ବାରାହୀ, ଯାହାକୁ ଦଣ୍ଡିନୀ ବୋଲି କୁହାଯାଏ, ଯାହାଙ୍କ ନାମ ମାତ୍ରକେ ଶତ୍ରୁ ଦୌଡ଼ିକି ପଳାନ୍ତି, ଯାହାଙ୍କର ନାମ ଶୁଣିଦେଲେ ଶତ୍ରୁ ପାଖରେ ରୁହନ୍ତିନି, ସେ ମା ବାରାହୀଙ୍କୁ ବି ମୋର କୋଟି କୋଟି ପ୍ରଣାମ। ତ ୟାଙ୍କୁ ନେଇ ଆଜି ଭଗବତୀ ଯୁଦ୍ଧ ପାଇଁ ବାହାରିଛନ୍ତି। ଯୁଦ୍ଧ ପାଇଁ ବାହାରି ଭଣ୍ଡାସୁରକୁ ଭଗବତୀ ବଧ। ଭଣ୍ଡାସୁର ମରିବ କେମିତି? ଭଣ୍ଡାସୁର କିଏ? ଇଏ ଭଣ୍ଡାସୁର ପୁଣି କିଏ? ଆମେ ମହିଷାସୁର ଶୁଣିଥିଲୁ, ଯାହାକୁ ଦୁର୍ଗା ବଧ କରିଛନ୍ତି, ହେଲା, ଯାହାକୁ ଆମେ ଏତେ ସବୁ ଭିତରେ ଆଜି ଏ ଭଣ୍ଡାସୁର କିଏ ନା, ଭଣ୍ଡାସୁର ଏ ଶକ୍ତି ଯିଏ ମହାପ୍ରଭୁଙ୍କର ଉପରେ ଅସ୍ତ୍ର ଚଲେଇଥିଲା, ସେ କିଏ ନା କାମଦେବ। ତ କାମଦେବଙ୍କର ସେ ଯେଉଁ ଅସ୍ତ୍ର ଚଲେଇଥିଲେ, ସେଇ ସମୟରେ ଭଗବାନ ଶଙ୍କରଙ୍କ ତୃତୀୟ ନେତ୍ରରୁ ଯେଉଁ ଅଗ୍ନି ବାହାରିଥିଲା, ଯେଉଁ ଭସ୍ମ ହେଇଯାଇଥିଲା, ତ ଭକ୍ତରୁ ସେ ଭସ୍ମ ହେଇଗଲା। କେଉଁ ସମୟରେ ମହାପ୍ରଭୁ ତାକୁ ଅଗ୍ନି ଚଲେଇଥିଲେ? ଯେଉଁ ସମୟରେ ପାର୍ବତୀଙ୍କ ସହିତ ସହବାସ ପାଇଁ ଇନ୍ଦ୍ର କହିଥିଲେ କାମଦେବଙ୍କୁ ଯାଇ ବାଣ ଚଲେଇବା ପାଇଁ, କାମ ରୂପୀ ବାଣ ତାଙ୍କ ଉପରେ ବାଣ ଚଲେଇଥିଲେ, କାମ ରୂପୀ ବାଣ, କବନ୍ଧ ବାଣ ଚଲେଇଥିଲେ। ସେଇ ବାଣକୁ ଯିଏ ସାକ୍ଷାତ ପଞ୍ଚଭୂତେଶ୍ୱର, ଯିଏ ସାକ୍ଷାତ କାମେଶ୍ୱର, ଯିଏ କାମକୁ ବିଜୟ ଲାଭ କରିଛି, ତାଙ୍କୁ କୌଣସି ବାଣ ଆଘାତ କରିପାରିବ? ତ ମହାପ୍ରଭୁ ଉଗ୍ର ହେଇ ତାଙ୍କ ଉପରେ ତ୍ରିନେତ୍ରର ଅଗ୍ନିକୁ ଛାଡ଼ି ଦେଇଥିଲେ, ଯାହାଦ୍ୱାରା କାମଦେବ ଭସ୍ମ ହେଇଯାଇଥିଲେ। ସେଇ ଭସ୍ମର ରୂପକୁ ନେଇ ଭକ୍ତରୁ ସାଜିଗଲା ଭଣ୍ଡ। ତ ଭକ୍ତରୁ ଭଣ୍ଡ ଲାଗି ତା ନାଁ ହେଲା ଭଣ୍ଡାସୁର। ତ ଯାହାର ଶରୀର ନାହିଁ, ଯିଏ ଭସ୍ମରୁ ନିର୍ମିତ, ତ ତାର ନିଧନ ହବ କେମିତି? ତ ସେଥିଲାଗି ଇଏ ପଞ୍ଚପୁଷ୍ପ ବାଣ ରୂପୀ ଭଗବତୀ। ତ ଦୁନିଆର ପ୍ରଥମ ସୃଷ୍ଟି ହେଉଛି ଆଖୁଦଣ୍ଡ। ତ ସେଇ ଆଖୁଦଣ୍ଡ ଉପରେ ଏଇ ପଞ୍ଚଭୂତକୁ ଭଗବତୀ ବାଣକୁ ଧାରଣ କରିଛନ୍ତି। ଯେତେବେଳେ ତାକୁ ମାରିଛନ୍ତି, ଭଗବତୀ ଦ୍ୱାରା କ'ଣ ଗଲା ନା, ତା ଦ୍ୱାରା ତା ଶରୀରକୁ ପଞ୍ଚଭୂତ ସ୍ପର୍ଶ ହେଲା, ଯାହାଦ୍ୱାରା କି ତାକୁ ଶରୀର ମିଳିଲା ଏବଂ ତାକୁ ନିଧନ କରାଗଲା। ସେ ନିଧନ ହେବା ପରେ ମହାଶକ୍ତିଙ୍କର ଏଇ ଉପାସନା କରାଯାଏ, ଯିଏକି ସମସ୍ତ ଦେବତାମାନଙ୍କର ଦୁଃଖକୁ ନାଶ କରିଥିଲେ। ଇଏ ମାଙ୍କୁ ଆରାଧନା କରିବା ଦ୍ୱାରା ଆମକୁ ସମୃଦ୍ଧି ପ୍ରାପ୍ତି ହୁଏ, ମୁକ୍ତି ପ୍ରାପ୍ତି ହୁଏ। ଶ୍ରୀ ବିଦ୍ୟା ଉପାସନା ଆମର କୂଳ ଦୁଇ ପ୍ରକାରର, କାଳୀକୂଳ, ଶ୍ରୀକୂଳ। ତ ଶ୍ରୀକୂଳର ଉପାସନାକୁ ଉଚ୍ଚ କୋଟିର ବୋଲି କୁହାଯାଇଛି। ମାଙ୍କର ସାନ୍ନିଧ୍ୟ ବିନା ସାନ୍ନିଧ୍ୟ ପ୍ରାପ୍ତିରେ କେହି ଶ୍ରୀ ବିଦ୍ୟା ଉପାସନା କରିପାରନ୍ତିନି। ତ ଏଇ ଶ୍ରୀ ବିଦ୍ୟା, ଏଇ ମଙ୍ଗଳା ମା ବି ଏଇ ଶ୍ରୀ ବିଦ୍ୟାଙ୍କର ଷୋଡ଼ଶ ନିତ୍ୟା ଦେବୀମାନଙ୍କ ଭିତରୁ ଜଣେ ଦେବୀ ହେଲେ ମା ମଙ୍ଗଳା, ଯାହାଙ୍କର ଆମେ ଉପାସନା କରୁଛେ, ଯାହାଙ୍କୁ ଆମେ ବାତ୍ସଲ୍ୟମୟୀ ବୋଲି କହୁଛେ। ତ ଆଜି ସେ ମା ଲଳିତା ମହାତ୍ରିପୁରାସୁନ୍ଦରୀ ରୂପରେ ବିଦ୍ୟମାନ ହେଇଛି। କ'ଣ ପାଇଁ ନା ଓଡ଼ିଶା ଭିତରେ, ଉତ୍କଳ ଦେଶରେ ସବୁଠୁ ମହାନତମ ନୀତି ଏଠି କରାଯାଏ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ନୀତି ହୁଏ, ଅନବସର ନୀତିରେ ମହାପ୍ରଭୁ ଗାଧେଇ ସାରି ମହାପ୍ରଭୁଙ୍କର ତାଟି ପଡ଼ିଯାଏ ଏବଂ ପଟି ମୂର୍ତ୍ତି ପୂଜା ହୁଅନ୍ତି। 15 ଦିନ ପଟି ମୂର୍ତ୍ତି ପୂଜା ହୁଅନ୍ତି। ସେମିତି ଏ ଦୁର୍ଗା ଶୟନ ନୀତିରେ ମା ଦୁର୍ଗା ଶୟନ ହୁଅନ୍ତି। ଏଇ ମା ଦୁର୍ଗା ଯେଉଁ ଶୟନ ହୁଅନ୍ତି, ଏଥିପାଇଁ ମା ଲଳିତା ମହାତ୍ରିପୁରାସୁନ୍ଦରୀଙ୍କର ଭେଷ ହୁଏ, ଯଜ୍ଞ ହୁଏ। ଯଜ୍ଞ ହେବା ପରେ ରାତିରେ ମାଙ୍କୁ ନବାନ୍ନ ଭୋଗ ହୁଏ। ନବାନ୍ନ ନୈବେଦ୍ୟ ମାଙ୍କୁ ଭୋଗ ହେବା ପରେ ମାଙ୍କ ପାଖରେ ସାମ୍ନାରେ ତାଟି ପଡ଼ିଯାଏ। 15 ଦିନ ପାଇଁ ମାଙ୍କ ମନ୍ଦିର ବନ୍ଦ। 15 ଦିନ ପାଇଁ ମାଙ୍କ ମନ୍ଦିର ବନ୍ଦ ହେଇଯାଏ, ମା ବିଶ୍ରାମ କରନ୍ତି। ଏଇ 15 ଦିନ ମାଙ୍କର ପଟିମୂର୍ତ୍ତି ବାହାରେ ପୂଜା ପାଏ। ଏଇ ପଟିମୂର୍ତ୍ତି ଯେଉଁ ପୂଜା ପାଏ, ଏଇଠି ମାଙ୍କୁ ଉପାସନା କରାଯାଏ। ପଟିମୂର୍ତ୍ତିର ଉପାସନା, ପଟିମୂର୍ତ୍ତିର ଉପାସନା ଶ୍ରୀକ୍ଷେତ୍ରରେ ଏକ ଅଦ୍ୱିତୀୟ ପର୍ବ। ପଟିମୂର୍ତ୍ତି ଶ୍ରୀକ୍ଷେତ୍ରରେ ଏଭଳିଆ ବିଦ୍ୟମାନ ଆଜ୍ଞାମାଳ ପରମ୍ପରା, ପଟି ପରମ୍ପରା, ଏସବୁ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ପରମ୍ପରା, ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା। ତ ସେ ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ମାଙ୍କ ପାଖରେ ପଟି ମୂର୍ତ୍ତିକୁ ପୂଜା କରାଯାଏ। ମାଙ୍କ ମନ୍ଦିର ତ ବନ୍ଦ କରି ହେବନି ନା, ଯଦି ବନ୍ଦ କରାଗଲା ତାହେଲେ ଭଗବତୀଙ୍କର ତ ଉପାସନା କେମିତି ଭାବରେ କ୍ଷେତ୍ରରେ କରାଯିବ? ତ ଏଠି ପଟିକୁ ବି ବ୍ରହ୍ମ ସଦୃଶ ମାନି ପଟିକୁ ହିଁ ପୂଜା କରାଯାଏ। ଏଇ ପଟି ମୂର୍ତ୍ତିରେ ପଟ୍ଟଚିତ୍ର ମାଙ୍କର କରାଯାଏ। ଏଥିରେ ମାଙ୍କୁ ଉପାସନା କରାଯାଏ। ଉପାସନା କରି ଭଗବତୀଙ୍କୁ ଏଇ 15 ଦିନ ପରେ ମୂଳା ଅଷ୍ଟମୀ ଦିନ ଉତ୍ତିଷ୍ଠନ୍ତୁ, ଓମ୍ ଉତ୍ତିଷ୍ଠଂ ପୁରୁଷେ କିଂସ ପେଶି ଭୟମେ ସମୁପସ୍ଥିତಂ ଯଦି ଶକ୍ୟଂ ଅଶକ୍ୟಂ ହୁಂ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଉଠ ଉଠ ମହାମାଏ। ତ ମାଙ୍କୁ ଉଠେଇବା ପାଇଁ ଜାଗୃତ କରି 1008 ପାଣି, ଭଗବତୀ ଉଠନ୍ତିନି, 1008 ପାଣି ଗରା ମାଙ୍କ ମୁଣ୍ଡରେ ଢାଳି ମାଙ୍କୁ ଉଠିଆଯାଏ। ତ ମା ଉଠିବା ପାଇଁ ମା ରାଧା ଅଷ୍ଟମୀରେ ଶୟନ କରନ୍ତି, ଅର୍ଥାତ୍ ଆଜି ରାତିରେ ମା ଶୟନ କରିଯିବେ। ଆଜି ରାତିରେ ଶୟନ ନୀତି ଆରମ୍ଭ ହେଇଯିବ, ଯେଉଁଟାକି କାଲି ସକାଳୁ ଆଉ ଭକ୍ତମାନଙ୍କୁ ମାଙ୍କର ଦର୍ଶନ 15 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ। ତାପରେ ମାଙ୍କର ସେଇ ପଟିମୂର୍ତ୍ତିକୁ ହିଁ ଦର୍ଶନ କରିବେ। ପଟିମୂର୍ତ୍ତିକୁ ଦର୍ଶନ କରିବା ପରେ ଏଇ ଯେଉଁ 15 ଦିନ ପରେ, ଅର୍ଥାତ୍ ବିଶାଖା ସପ୍ତମୀ, ଲଳିତା ସପ୍ତମୀରୁ ବିଶାଖା ସପ୍ତମୀ, ବିଶାଖା ସପ୍ତମୀ ରାତି ଆଉ ମୂଳା ଅଷ୍ଟମୀ ପାହାନ୍ତିଆ, ଏଇ ସମୟରେ ମାଙ୍କର ସେ ପଟି ଖୋଲାଯିବ ଏବଂ ମା ବିଶାଖା ବେଶରେ ସୁସଜ୍ଜିତ ହେବେ। ସୁସଜ୍ଜିତ ହେଇ ମା ରାତିରେ ଏକ ଭୋଗ ମାଙ୍କ ପାଖେ ଅନୁଷ୍ଠିତ ହୁଏ। ସେ ଭୋଗକୁ ମା ଗ୍ରହଣ କରନ୍ତି। ଭୋଗକୁ ଗ୍ରହଣ କରି ତାପରେ ସକାଳୁ ମା ବାହାରନ୍ତି ମାର୍କଣ୍ଡ କୂଳକୁ। ମାର୍କଣ୍ଡ କୂଳରେ ମା ନାନାଦି ଦ୍ରବ୍ୟରେ ଔଷଧିକରେ ଭଗବତୀ ସ୍ନାନ କରନ୍ତି। ମାର୍କଣ୍ଡ ସରୋବର ଭିତରେ ପଶି ମାର୍କଣ୍ଡ ମହାପ୍ରଭୁଙ୍କର ଦ୍ୱାର ଦେଶରେ ମାଙ୍କର ବିଜୟ ହେଇ ଭଗବତୀ ଯାଇ ଦ୍ୱାରେ ଦ୍ୱାରେ ମା ପନ୍ତି ଖାଆନ୍ତି। ପନ୍ତି ଖାଇ ପୁଣି ନିଜ କ୍ଷେତ୍ରକୁ ମୂଳା ଅଷ୍ଟମୀ ଦିନ ରାତ୍ରରେ ମା ନିଜ କ୍ଷେତ୍ରକୁ ଫେରନ୍ତି। ଯେତେବେଳେ କ୍ଷେତ୍ରକୁ ଫେରନ୍ତି, ସେଇଠୁ ପୂଜାର ନୀତି ଆରମ୍ଭ ହୁଏ। ପୂଜାର ଏଇ ଯେଉଁ ପରମ୍ପରା ଷୋଡ଼ଶ ଉପଚାର ପୂଜା, ତ ମାଙ୍କର ଏକ ଅଭିଷେକ ପରମ୍ପରା। ମାଙ୍କର ଏଇ ଯେଉଁ ଷୋଳ ପୂଜା, ଇଏ ବି ସ୍ୱତନ୍ତ୍ର ଅନ୍ୟମାନଙ୍କଠୁ, ଅନ୍ୟମାନଙ୍କ ପୀଠଠୁ ମାଙ୍କ ପୀଠରେ ଷୋଳ ପୂଜା ବି ଅଦ୍ୱିତୀୟ। ମା ପ୍ରଥମ ଧୂପରେ ପ୍ରତ୍ୟେକ ଦିନ ଅଭିଷେକ ହୁଅନ୍ତି। ଏ ଅଭିଷେକ ପରମ୍ପରା ବି ଦକ୍ଷିଣାଞ୍ଚଳରୁ ଆସିଛି। ସମସ୍ତ ଲୋକମାନଙ୍କର ଆଗ୍ରହ ଯେ ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଛଡ଼ା ହେବ, ସେ ଭିଡ଼ିଓରେ ପ୍ରତି ପଦେ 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 କଥା କହି ମାଆଙ୍କର ଆମେ ଷୋଳ ପୂଜାଟାକୁ ନେବା। ସେଥିଲାଗି ଆଜି କେବଳ ରାଧାଷ୍ଟମୀର କଥା କହି ମୁଁ ଆପଣଙ୍କ ପାଖେ ବିଦାୟ ନେଉଛି। ମାଆଙ୍କ ପାଖରେ ଆଜି ରାଧାଷ୍ଟମୀ ଅବସରରେ ଭଗବତୀଙ୍କ ପାଖରେ ମା ଶୟନ ହେବେ ଏବଂ ଶୟନ ପରେ ପୁଣି 15 ଦିନ ପରେ ମାଆଙ୍କର ଯେତେବେଳେ ଦ୍ୱାର ଖୋଲିବ, ପୁଣି ମୁଁ ଆପଣଙ୍କମାନଙ୍କ ସହିତ ଦେଖାହେବି ମାର୍କଣ୍ଡ କୂଳରେ। ଜୟ ମା ମଙ୍ଗଳା।
ବାତ୍ସଲ୍ୟ